ଓଲିଉଡର ସୁପରଷ୍ଟାର ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ବ୍ୟକ୍ତିଗତ ଜୀବନ ପଦାରେ ପଡ଼ିବା ପରେ ଆଜି ସାଂସଦ ଅନୁଭବ ମହାନ୍ତି ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଏହି ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛନ୍ତି ଯେ ଗତ କିଛି ମାସ ଧରି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ନିଜର ଆତ୍ମସମ୍ମାନ ନେଇ ସେ ନୀରବ ଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ପଦାରେ ପଡ଼ିସାରିଛି, ସେ ବାଧ୍ୟ ହୋଇ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ବର୍ଷାଙ୍କୁ ସେ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ ସେ ତାଙ୍କୁ ବାହା ହୋଇଥିଲେ ବୋଲି ସେ ତାଙ୍କ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛନ୍ତି। ବର୍ଷାଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି। ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ତାଙ୍କ ଅଧିକାର, ଯେଉଁଥିପାଇଁ ଦୁହେଁଙ୍କ ସହମତି ଭିତରେ ଦୁଇ ପରିବାର ଛାଡ଼ପତ୍ର ପାଇଁ ଉଦ୍ୟମ କରିଥିଲେ, ଯାହାଦ୍ୱାରା କି ସେମାନଙ୍କ ସାମାଜିକ ପ୍ରତିଷ୍ଠା ବଜାୟ ରହିପାରିବ। ହେଲେ ଏହା ଫଳପ୍ରଦ ନ ହେବାରୁ ଅନୁଭବ ଜୁଲାଇ ମାସରେ ଡିଭୋର୍ସ ପିଟିସନ ଦାୟର କରିଥିଲେ। ତାଙ୍କ ଡିଭୋର୍ସ ପିଟିସନ ଯେପରି ଲୋକଲୋଚନକୁ ନ ଆସେ, ସେ ନେଇ ଅନୁଭବଙ୍କ ଓକିଲ ବହୁତ ଚେଷ୍ଟା କରିଥିଲେ। ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ବର୍ଷା ଏବଂ ତାଙ୍କ ସମ୍ପର୍କକୁ ନେଇ ମନଗଢ଼ା କାହାଣୀ ତାଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ ସେ ଏହି ପ୍ରେସ୍ ରିଲିଜ୍ ମାଧ୍ୟମରେ ଅନୁରୋଧ କରିଛନ୍ତି, ଦୁଇ ପରିବାରର ସମ୍ମାନ ସମାନ ହୋଇଥିବାରୁ କୌଣସି ଗୁଜବ ନ କରିବାକୁ କହିଛନ୍ତି। ସେ ଠାକୁରଙ୍କ ସହ ବିଚାର ବିଭାଗ ଉପରେ ବହୁତ ବିଶ୍ୱାସ ସହ ସମ୍ପୂର୍ଣ୍ଣ ଆସ୍ଥା ରହିଛି। ତେଣୁ ତାଙ୍କ ସମ୍ପର୍କକୁ ନେଇ କୌଣସି ମନଗଢ଼ା କାହାଣୀ କରନ୍ତୁ ନାହିଁ।